ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଶୁକ୍ର ଗ୍ରହଙ୍କ ସମ୍ପର୍କରେ। ଶୁକ୍ର ଗ୍ରହଙ୍କର ବୟସ ସୀମା ହେଉଛି 20 ବର୍ଷ। ନକ୍ଷତ୍ର ହେଉଛି 2, 11 ଏବଂ 20। 2 ନକ୍ଷତ୍ରଟି ମେଷ ରାଶିରେ, 11 ନକ୍ଷତ୍ରଟି ସିଂହ ରାଶିରେ, 20 ନକ୍ଷତ୍ରଟି ଧନୁ ରାଶିରେ। ତେବେ ଶୁକ୍ର ଗ୍ରହଙ୍କର ରତ୍ନ ରହୁଛି କ'ଣ ନା ଯାହାକୁ କୁହନ୍ତି ହୀରା, ବା ତା ପ୍ରତିବଦଳରେ ଆମେ ଜିର୍କନିଆ ପିନ୍ଧିପାରିବା ବା ଆମେରିକାନ ଡାଇମଣ୍ଡ ପିନ୍ଧିପାରିବା ବା ଛଅମୁଖୀ ରୁଦ୍ରାକ୍ଷ ବା ବେଣାଚେର ବା ଶଙ୍ଖପୁଷ୍ପୀ ଚେର, କିନ୍ତୁ ଏଇ ନକ୍ଷତ୍ର ସଂଯୋଗରେ ଧାରଣ କରିବା। ମୁଖ୍ୟ ବିଷୟଟି, ଶୁକ୍ରଙ୍କର ରତ୍ନ ଧାରଣ କରିବା ପାଇଁ ହେଲେ ଆମକୁ କେଉଁ ରାଶି, କେଉଁ ନକ୍ଷତ୍ର, କେଉଁ ଲଗ୍ନ ହେବା ଦରକାର। ଏଥିପାଇଁ ଗୋଟେ ଗ୍ରହମାନଙ୍କର ଟେବୁଲଟେ ପ୍ରସ୍ତୁତ କଲେ ଆମେ ବୁଝିପାରିବା। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ, ଇଏ ହେଉଛି ଗୋଟେ ପାର୍ଶ୍ୱରେ। ଏ ପାର୍ଶ୍ୱରେ ହେଲେ କିଏ? ଶନି, ଶୁକ୍ର, ବୁଧ ଏବଂ ରାହୁ। ତେବେ ଆମକୁ ପିନ୍ଧିବାର ଅଛି ଶୁକ୍ରଙ୍କ ରତ୍ନ। ତାହେଲେ କେମିତି ପିନ୍ଧିବା, କି କି ପିନ୍ଧିପାରିବା? ପ୍ରଥମେ ଯେଉଁ ରତ୍ନଟି ଧାରଣ କରିବା, ପ୍ରଥମେ ଜାଣିବା ଯେ ଆମର ଲଗ୍ନ ପାଇଁ କିଭଳି ପ୍ରଭାବ ପଡ଼ୁଛି ବା ରାଶି ଉପରେ କିଭଳି ପ୍ରଭାବ ପଡ଼ୁଛି। ତେବେ ଆମେ ଜାଣିଗଲେ ଇଏ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ତେବେ ଶୁକ୍ରଙ୍କର ରତ୍ନଟି ଆମେ ଯେ ପିନ୍ଧିବା, ହୀରା ରତ୍ନଟି ଧାରଣ କରିବା ବା ଉପରତ୍ନଟି ଧାରଣ କରିବା, ଶୁକ୍ରଙ୍କର ପ୍ରତିକାର କରିବା। ଶୁକ୍ର ହେଲେ କାମ ଉଦ୍ଦୀପନା କାରକ ଗ୍ରହ ବା ପୁରୁଷ ନାରୀ କାରକ ଗ୍ରହ, ପୁରୁଷ କୁଣ୍ଡଳୀ ଉପରେ ଗୁରୁତର ପ୍ରଭାବ ପଡ଼ିଥାଏ। ବୁଝୁଛି କଥାଟି? ଯେଭଳି ନାରୀ କୁଣ୍ଡଳୀ ଉପରେ ମଙ୍ଗଳଙ୍କର ପ୍ରଭାବ ପଡ଼ିଥାଏ। ତେବେ ଶୁକ୍ରଙ୍କର ରତ୍ନ କେଉଁ କେଉଁମାନେ ଧାରଣ କରିବେ, ଆମେ ସ୍ପଷ୍ଟ ଭାବେ ବୁଝେଇ ପାରୁଛି। ଶନି ଦଶା, ଶୁକ୍ର ଦଶା, ବୁଧ ଦଶା ବା ରାହୁ ଅନ୍ତର୍ଦଶା ଦଶା ଚାଲୁଥିବା ସମୟରେ। ତେବେ କେଉଁ ରାଶି ନକ୍ଷତ୍ର ବ୍ୟକ୍ତିମାନେ ଧାରଣ କଲେ ଶୁଭ ହେବ? ଶନି କହିଲେ କ'ଣ ନା ମକର ଏବଂ କୁମ୍ଭ ରାଶି ବା ଲଗ୍ନ ହୋଇଥିବା ଦରକାର। ଶୁକ୍ର କହିଲେ କ'ଣ? ବୃଷ କିମ୍ବା ତୁଳା ରାଶି ବା ଲଗ୍ନ ହୋଇଥିବା ଦରକାର। ବୁଧ କହିଲେ କ'ଣ ବୁଝିବା? ମିଥୁନ ରାଶି କିମ୍ବା କନ୍ୟା ଲଗ୍ନ ହୋଇଥିବା ଦରକାର। ରାହୁଙ୍କର ତ ଦଶା ମାନେ ନାହିଁ, ଘର ନାହିଁ, ତେଣୁ ରାହୁଙ୍କର ନକ୍ଷତ୍ର ଅଛି। ତା ଅର୍ଥ ଆପଣଙ୍କର ଯଦି 6, 15, 24 ନକ୍ଷତ୍ର ହୋଇଥାନ୍ତି, ତେବେ ଶୁକ୍ରଙ୍କ ରତ୍ନ ଧାରଣ କରିଥିଲେ ମଧ୍ୟ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ତା ଅର୍ଥ ଏଥିରୁ ଆମେ ବିଚାର ବିମର୍ଶ କଲେ ଶନି, ଶୁକ୍ର, ବୁଧ, ରାହୁ, ତା ଅର୍ଥ ମକର ଲଗ୍ନ ରାଶି, କୁମ୍ଭ ଲଗ୍ନ ରାଶି, ବୃଷ ଲଗ୍ନ ରାଶି, ମିଥୁନ ଲଗ୍ନ କିମ୍ବା ରାଶି ହୋଇଥିବ, କନ୍ୟା ଲଗ୍ନ କିମ୍ବା ରାଶି, ତୁଳା ଲଗ୍ନ କିମ୍ବା ରାଶି। ତା ଅର୍ଥ 1, 2, 3, 4, 5, 6ଟି ରାଶି ବା ଲଗ୍ନ ସମୟରେ ଯଦି ଶୁକ୍ରଙ୍କର ରତ୍ନ ମାନେ ହୀରା ପିନ୍ଧୁଛନ୍ତି ବା ଉପରତ୍ନ କିଛି ପିନ୍ଧୁଛନ୍ତି ବା ପ୍ରତିକାର କିଛି କରୁଛନ୍ତି, ତେବେ ସଫଳତା ମିଳିବ। ଧରାଯାଉ ଶୁକ୍ରଙ୍କ ରତ୍ନ ଆପଣ ଧାରଣ କଲେ ଆପଣଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଚାଲିଛି। ରବି କଲେ ଧରାଯାଉ ଆପଣଙ୍କର ସିଂହ ରାଶି ବା ଲଗ୍ନ ହୋଇଛି, ଚନ୍ଦ୍ର କହିଲେ କର୍କଟ ରାଶି ବା ଲଗ୍ନ ହୋଇଛି, ମଙ୍ଗଳ କହିଲେ ମେଷ ରାଶି କିମ୍ବା ବିଛା ରାଶି ବା ଲଗ୍ନ ହୋଇଛି, ବୃହସ୍ପତି କହିଲେ ଧନୁ ରାଶି ବା ମୀନ ରାଶି ବା ଲଗ୍ନ ହୋଇଛି। ତେବେ ଏଠି କ'ଣ ନା ସିଂହ ହୋଇଥିଲେ ଆପଣ ଦକ୍ଷିଣ ଚକ୍ଷୁ ଉପରେ ପ୍ରଭାବ ପଡ଼ିବ, ଚନ୍ଦ୍ର ହୋଇଥିଲେ ବାମ ଚକ୍ଷୁ ଉପରେ ପୀଡ଼ା ରହିବ, ମଙ୍ଗଳ ହୋଇଥିଲେ, କାହିଁକିନା ମଙ୍ଗଳଙ୍କର ପ୍ରଭାବ ଥିଲେ ଶୁକ୍ରଙ୍କ ଧାରଣା କଲେ କ'ଣ ହେବ ନା ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ ଭାବ ବେଶୀ ଜାଗ୍ରତ ହେବ। ବୃହସ୍ପତି ହେଇଥିଲେ ଆପଣଙ୍କ ଧନୁ ମୀନ ହେଇଛି, ଶୁକ୍ର ପିନ୍ଧୁଛନ୍ତି, ତା ତ ବୃହସ୍ପତି ଦୁର୍ବଳ ହେଲେ କ'ଣ ହେବ ନା ମାନେ ଫୁସଫୁସ ଯନ୍ତ୍ରଣା, ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିବ ବା କିଡ଼ନୀ ଉପରେ ପ୍ରଭାବ ପଡ଼ିବ। ତେଣୁ ଯେଉଁ ରତ୍ନଟିଏ ଧାରଣା ଆମେ କରିବା, 9ଟି ଗ୍ରହଙ୍କ ପାଇଁ 9ଟି ରତ୍ନ ଅଛି। ଆମେ ଯାହା କିଛି ଧାରଣ କରୁଅଛେ, ଯେମିତି ରବିଙ୍କ ପାଇଁ ମାଣିକ୍ୟ ବୁଝାଉଛି, ଚନ୍ଦ୍ରଙ୍କର ମୋତି, ମଙ୍ଗଳଙ୍କର ଯାହାକୁ ରକ୍ତ ପ୍ରବାଳ ବୋଲି କହୁଛେ, ବୁଧଙ୍କର ପାନ୍ନା, ବୃହସ୍ପତି ପୋଖରାଜ, ଶୁକ୍ର ହୀରା, ଶନି ଲୀଳା, ରାହୁ ଗୋମେଦ, କେତୁ ବୈଦୁର୍ଯ୍ୟ। ତେବେ 9ଟି ଗ୍ରହଙ୍କ 9ଟି ଯେମିତି ରତ୍ନ ରହିଅଛି, ସେମିତି ଗୋଟେ ଗୋଟେ ଗ୍ରହ ପାଇଁ ଉପରତ୍ନ ମଧ୍ୟ ରହିଅଛି। ଇଏ ଯଦି 9 9 81 ପ୍ଲସ୍ 9 90 ପ୍ରକାର ସମୁଦାୟ ରତ୍ନ ରହିଅଛି। ତେବେ ଯେକୌଣସି ରତ୍ନଟି ଆମେ ଧାରଣା କରିବା, କେତେ ଦିନ ଧାରଣା କରିବା, କେଉଁ ସମୟରେ ଧାରଣା କରିବା, ସେ ମୁଖ୍ୟ ବିଷୟ। ଯେ ସେ ରତ୍ନଟି ମୋର ରାଶି ଉପରେ ପ୍ରଭାବ ପଡ଼ିବ କି ଲଗ୍ନ ଉପରେ ପ୍ରଭାବ ପଡ଼ୁଛି କିମ୍ବା ଦଶା ଚାଲୁଅଛି, ମୁଁ କେତେ ସମୟ ପର୍ଯ୍ୟନ୍ତ ଧାରଣା କରିବି। ଧରାଯାଉ ଆପଣଙ୍କର ଶନି, ଶୁକ୍ର, ବୁଧ, ରାହୁ ଦଶା ଚାଲୁଅଛି, ଯେ ଶୁକ୍ର ରତ୍ନ ଧାରଣ କରିଛନ୍ତି, ତେବେ ତା ମିଶ୍ର ଫଳ ଦେବ। କିନ୍ତୁ ସେ ଦଶା ପରିବର୍ତ୍ତନ ହେଲା ପରେ ସେ ରତ୍ନଟାକୁ ଶୀତଳ ଦେବେ। ଯଦି ଆପଣଙ୍କର ଲଗ୍ନ ବା ରାଶି ଯଦି ମକର, କୁମ୍ଭ, ବୃଷ, ତୁଳା, ମିଥୁନ, କନ୍ୟା ହୋଇଥାଏ, ଯଦି ସେ ଶୁକ୍ର ରତ୍ନ ଧାରଣ କରିଛନ୍ତି, ଯଦି ଦଶା ପରିବର୍ତ୍ତନ, ତଥାପି ଆପଣ ଶୀତଳ ଦେବେ। ତେଣୁ ସବୁ ଜିନିଷର ସମୟ ସୀମା ରହିଛି। ଆପଣ ଦେଖନ୍ତୁ, ଛତାଟିଏ ବ୍ୟବହାର କରୁଛନ୍ତି, ସେ ତାର ସମୟ ଅନୁସାରେ, ରେନକୋଟ୍ଟେ ବ୍ୟବହାର କରୁଛନ୍ତି ତାର ସମୟ ଅନୁସାରେ, ମୋଟା ଜ୍ୟାକେଟ୍ ବ୍ୟବହାର କରୁଛନ୍ତି ସମୟ ଅନୁସାରେ, ଭେସଲିନ୍ ବା ବଡ଼ି ଲୋସନ୍ କିଛି ବ୍ୟବହାର କରୁଛନ୍ତି ସମୟ ଅନୁସାରେ। ସେମିତି ଯେମିତି ଋତୁ ଭରି ପରିବର୍ତ୍ତନ ହେଉଛି, ସେମିତି ଦଶା ପରିବର୍ତ୍ତନ ହେଉଛି। ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର ଏ ଜଣେ ବ୍ୟକ୍ତି। ତେଣୁ ଆମେ ବିଚାର ବିମର୍ଶ କରୁଅଛେ ଶୁକ୍ରଙ୍କ ପାଇଁ ଯେଉଁ ହୀରା ରତ୍ନ ଧାରଣ କରିବା। ତେଣୁ ହୀରା ରତ୍ନ ଧାରଣ କରିଦେବା ମାନେ ତା ଅର୍ଥ ବହୁତ କ୍ଷେତ୍ରରେ ଦେଖାଯାଏ, ଯେଉଁ ପୁରୁଷ କୁଣ୍ଡଳୀରେ ବିବାହର ପ୍ରତିବନ୍ଧକ ବାଧକ ଆସିଥାଏ, ସେ ଶୁକ୍ର ସପ୍ତମାଧିପତି ହେଲେ କିଏ ନାରୀ, ସପ୍ତମ ଘର ମଧ୍ୟ ପୁରୁଷ, ତା ଅର୍ଥ ସ୍ୱାମୀ କ୍ଷେତ୍ର ବା ସ୍ତ୍ରୀ କ୍ଷେତ୍ର ଯେମିତି ସପ୍ତମ ଘର ବିଚାର କରାଯାଇଥାଏ, ସେମିତି ପୁରୁଷ କୁଣ୍ଡଳୀ ପାଇଁ ଶୁକ୍ରଙ୍କର ଉପରତ୍ନ ବ୍ୟବହାର କରି ପତ୍ନୀ ମନୋରମା ଦେହି ମନୋବୃତ୍ତାନୁସାରିଣାମ ତାରିଣୀ ଦୁର୍ଗା ସଂସାର ସାଗର ସେ କୁଳଭବାମ ମନ୍ତ୍ର ଜପ କରିବା ଦ୍ୱାରା ବହୁତ ସ୍ଥାନରେ ଶୀଘ୍ର ବିବାହ ହୋଇଥାଏ। ଏବଂ ନାରୀ କ୍ଷେତ୍ରରେ ମଧ୍ୟ ମଙ୍ଗଳଙ୍କ ପାଇଁ ପ୍ରତିକାର କରି ମଙ୍ଗଳଙ୍କ ନିରାମିଷ ଭୋଜନ, 7ଟି ବାରରେ ଆମର ମଙ୍ଗଳଙ୍କର ଲାଲ ବର୍ଣ୍ଣ ମନ୍ଦାର ଫୁଲ ଧାରଣ କରିବା ଦ୍ୱାରା 7ଟି ମନ୍ଦାର ମଙ୍ଗଳବାର କରିବା ଭିତରେ ମଧ୍ୟ ନାରୀମାନଙ୍କର ଭଲ ପ୍ରତିଟିଏ ପ୍ରାପ୍ତ ହୋଇଥାଏ। ତା ଅର୍ଥ ଆମେ ଏଥିରୁ ଜାଣିଲେ ଯେ ଯେଉଁ ରତ୍ନ ଧାରଣ କରିବା, ତାହେଲେ ଆଜି ଆମେ ଜାଣିଲେ ଯେ ହୀରା ରତ୍ନ କେଉଁ ବ୍ୟକ୍ତି କେଉଁ ରାଶି ଧାରଣ କରିପାରିବେ, କେଉଁ ସମୟ ଧାରଣ କରିପାରିବେ। ମୁଁ ଭାବୁଛି ସମ୍ୟକ ରୂପେ ସୀମିତ ସମୟରେ ଯଥାସମ୍ଭବ ଗୁରୁଙ୍କର ଅପାର ଆଶୀର୍ବାଦରେ ସଚେଷ୍ଟା କରୁଛି ବୁଝିବା ପାଇଁ, ବୁଝିପାରିଥିବେ। ଏଇଭଳି ଧାରାବାହିକ ଆମେ ଜ୍ୟୋତିଷ ଭିତ୍ତିକ ବା ବାସ୍ତୁଭିତ୍ତିକ ଯାହା ଯାହା ମୁଁ ଅନୁଭବ ଅନୁଭୂତି କରିଅଛି ବା ଯେଉଁ ବନ୍ଧୁ ମୋ ପାଖକୁ ଆସୁଛନ୍ତି, ଯେଉଁ ବନ୍ଧୁଙ୍କ ଗୃହକୁ ମୁଁ ଯାଉଅଛି, ସେ ସ୍ଥାନରେ ଯାହା ମୁଁ ସଂଗ୍ରହ କରୁଅଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ, ତାହା କେତେ ଦୂର ଠିକ୍ ଭୁଲ ମୁଁ ଜାଣିନାହିଁ। ଯେଉଁଟା ଆପଣଙ୍କର ସଠିକ୍ ହେବ ତାକୁ ଗ୍ରହଣ କରିବେ, ଯେଉଁଟା ମୋ ପାଇଁ ସଠିକ୍ ହେବ କମେଣ୍ଟ ବକ୍ସରେ ପ୍ରଦାନ କରିବେ। ନାଇଁ କ'ଣ ଆଉ ପ୍ରୋଗ୍ରାମଟା କିଭଳି କଲେ ଆଉ ଟିକେ ମାର୍ଜିତ ହୋଇପାରିବ ଆଉ ସରସ ସୁନ୍ଦର ହୋଇପାରିବ। ତେଣୁକରି ମୁଁ ସଚେଷ୍ଟା କରୁଛି କ'ଣ ନା ଜ୍ୟୋତିଷ ଆଉ ବାସ୍ତୁ ଯୋଗୁଁ ତା ଭିତରେ ଥିବା ଗୂଢ଼ ରହସ୍ୟ, ନିର୍ଯାସ, ସିଦ୍ଧାନ୍ତ, ସାରତତ୍ଵ କ'ଣ ରହିଛି, ମାର୍ମିକ କ'ଣ ଅଛି, ସତ୍ୟ କ'ଣ ଅଛି ଖୋଜିବା। ଖାଲି ମୁଁ ଏକୁଟିଆ ଖୋଜିବିନି, ଆପଣ ମୋ ସହିତ ଖୋଜୁଛନ୍ତି। ତେଣୁ ଉଭୟ ପରସ୍ପର ପରିପୂରକ। ଆପଣ ଯାହା ଖୋଜୁଛନ୍ତି ମୋତେ ଜଣାନ୍ତୁ, ମୁଁ ଯାହା ଖୋଜୁଛି ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଇଏ ହେଉଛି ଭାବ ଆଦାନ ପ୍ରଦାନ ଦ୍ୱାରା ବିଦ୍ୟାର ପରିପ୍ରକାଶ ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା ଜ୍ୟୋତିଷ ବା ବାସ୍ତୁ ପ୍ରତି ଶ୍ରଦ୍ଧା ଜନ୍ମିବ ଖାଲି ନୁହେଁ, ତା ଦ୍ୱାରା କ'ଣ ହେବ, ସତ୍ୟଟା ଆମେ ଜାଣିପାରିବା। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ଭିତରେ ଯଥା ସମ୍ଭବପର ହୋଇପାରୁଛି ସଚେଷ୍ଟା କରୁଅଛି। ତେବେ ରହୁଅଛି ଆପଣମାନଙ୍କର ମତାମତ ଅପେକ୍ଷାରେ, ଯାହା ମୋ ପାଇଁ ଶିକ୍ଷଣ ହୋଇପାରିବ। ଜୟ ଜଗନ୍ନାଥ।